ତ ଆମେ ଏବେ ଚାଲୁ ଭିତରକୁ, ଷ୍ଟାର୍ଟ ହେଲା ବୁଲିବା। ଦି ଭାଇ ଆଗରେ ଚାଲିଛନ୍ତି, ଆମେ ଦି ଭାଇ ପଛରେ ଚାଲିଛୁ। ଏଟା କଣ ଲେଖା ହେଇଛି? ଏଟା କଣ ଲେଖା ହେଇଛି? ନନ୍ଦୀ, ନନ୍ଦୀ ନା ତ। ତ ସାଙ୍ଗମାନେ, ଆମେ ଏବେ ବ୍ୟାଗ୍ ରଖିବାକୁ ଆସିଛୁ। ତ ଏଠି ବ୍ୟାଗ୍ ରହୁଛି କିଛି ଏମିତି। ଏଟା ବ୍ୟାଗ୍ ରଖିଦେ ଏଠି।
ମାଉସୀକୁ କହିନି, ମୁଁ ତ ପୁଅ, ମୁଁ ତମ ପୁଅ ଭଳିଆ
କହୁଛି ମା, ତୁ ପୁଅ ହଉ ଯାହା ହଉ, ମତେ ତ ଦବ।
କହୁଛି ପୁଅ ଯଦି ହଜିଯିବ ଆଉ କଣ ପୁଅ ପୋଷି ପାରିବ? ମୁଁ ଠାକୁରଙ୍କୁ ଡାକିବ।
ଆଚ୍ଛା, ଆମେ ଏବେ ହେଲମେଟ ରଖିବା। ଏଟା ସେ ଟୋକନଟା ରଖିଦିବ, ଭାଇ ଦେଲେ ଯୋଉ ଟୋକନଟା ହେଲା।
ହେଲମେଟ ଧରି ପଳେଇବା।
ନା ନା, ଦେଇଦବ। ତ ଏଇଠି ଆଜ୍ଞା।
ଏପଟେ ଅଖାରେ ପୁରେଇ।
ବାଦାମ ନେଇ ଚାଲିଲା ଖାଇବା ଏଇଠୁ ତ।
ମାଉସୀ, 50 ଟଙ୍କା କର, ତମର ନାହିଁ ଆମର ନାହିଁ, 50 କର।
ନା।
କହିନି ଗୋଟେ ପୁଅ ନାତି ଗଲା।
60 ଟଙ୍କା, 80 ଟଙ୍କା କହୁଛନ୍ତି।
ମାଉସୀ ତିନିଟା ହେଲମେଟକୁ 60 ଟଙ୍କା କହୁଛନ୍ତି। ଆମେ କହୁଛୁ 50, ସେ କହୁଛନ୍ତି 60। ତ ଚାଲିଛି ସେଇ ହିସାବରେ, ଦେଖାଯାଉ କେତେ ଟଙ୍କା ଫାଇନାଲ ହଉଛି।
ନା, ତାହେଲେ ନିଅ, ଯଦି ଏତେ କଷ୍ଟ କରୁଛ ନା, ନିଅ, 100 ଟଙ୍କା ନିଅ, କଣ ମନ ଦୁଃଖ ନାହିଁ।
ଆମେ ଏବେ ଦେବୁ ନା ଆସିଲା ବେଳକୁ ଦେବୁ? ଆସିଲେ।
ମଟର ଦିଟା ନଉନା ଖାଇବା।
ଆମେ 2 ଘଣ୍ଟା ଭିତରେ ପଳେଇ ଆଉଛୁ।
ନା, ଆମ ଜେଜ। ଆମେ ଆଇଛୁ କୋଉଦିନ ଆଇଛୁ କହିଲୁ?
ଏଇଟା
ର କାହିଁ ଗୋଟେ ହଁ, ସେଇଆ।
ତା ସାଙ୍ଗେ ଲାଗୁଛି, ଝାଟଟା ସାଙ୍ଗେ ଲାଗୁଛନ୍ତି ସମସ୍ତେ, ସେ ପୁରା ଉଦାସ ହେଇଗଲାଣି। ଭାଇ, ତୁ ଭାଇ ମୋ ସାଙ୍ଗରେ ଆନି।
ନା, ମୁଁ
ଆମର ଆମେ ବ୍ଲଗ କରିବା, ଆମେ ବ୍ଲଗ କରିବା।
ମୁଁ ଆଉ କଥା ହେବିନି।
ଆମେ ବ୍ଲଗ କରୁଛୁ ଏବେ।
ଆମ ଭାଇ ମତେ କହୁଛି ପଇସା ଧମ ଜାଣି ATM card ଉଠେଇନି।
ମାଉସୀଙ୍କର ବି ଉଠେଇ ଦେଇଛି। ମାଉସୀ ବି ରହିଲେ, ମାଉସୀ ବ୍ଲଗରେ ରହିଲ, ୟୁଟ୍ୟୁବରେ ବାହାରିବ।
ସବୁ ଆସି ଏଇଠି ହେଲମେଟ ରଖିବେ।
ହଁ, ଆମର ତ ରହିବ।
ତ ନନ୍ଦନକାନନରେ ଯଦି ତମେ ହେଲମେଟ ଆଣିକି ରଖିବା ପାଇଁ ଚାହୁଁଛ, ମାଉସୀଙ୍କ ପାଖକୁ ପଳେଇ ଆସିବ, ମାଉସୀଙ୍କ ପାଖରେ ରଖିଦବ ହେଲମେଟ, ହେଲା।
ଆଜ୍ଞା।
ଶୁଣନ୍ତୁ, ଇଏ ହଉଛି ଦୁବାଇରୁ ଆସିଥିଲା, ପ୍ରବଳ ପଇସା ପ୍ରବଳ। ହେଲା।
ମାଉସୀ, 100 ଟଙ୍କା ରଖ ପୁରା।
ହେଇ।
ଏଇଟା ହେଲମେଟ ଫେଲମେଟ ସବୁ।
ନା ନା, ଇଏ ବା 100 ଟଙ୍କା ହେଲା, ଦିଟା ନେଲେ।
ଦିଟା 100 ଟଙ୍କା?
ଗୋଟାଏ ନେଇଛି ନା ଦିଟା ନେଇଛି?
ନାଇଁ, ଦିଟା। ଗୋଟେ ବାଦାମ 50 ଟଙ୍କା, 250।
ହଁ, ଏଇ ନେଇଯାଇଛି।
ଏଇଟା ନେଇ।
ହଉ, ରଖିଥା 100 ଟଙ୍କା, ଆମେ ଆସୁ।
ହଁ, ତମେ ଆଇଲେ ହେଲମେଟ ପଇସାଟା ଦବ।
ହଉ, ହେଲମେଟ ପଇସାଟା ଦେବ। ଚାଲ ଭାଇ, 3000 ଟଙ୍କା
ବିକି ଦିଅ, କଣ ମୁଁ ତ କିଛି ନାହିଁ।
ତ ଆମେ ଏବେ ରଖି ଦେଇ ହେଲମେଟ।
ଆଉ ତମେ ଯାଉନା।
ଚାଲିଲୁ।
ମୁଁ ଖାଉଛି ବସିକି ବାଦାମ ଏଇଠି।
ତ ଆମେ ଯିବା ଏବେ। ଏଇଟା ଏଠି ନୂଆ ଜାଗା ହଉଛି, ଏଇଟା ମାନେ କନଷ୍ଟ୍ରକ୍ସନ ଚାଲିଛି ବୋଧେ କାମ, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଗେଟ୍ ବି ହେଇଛି।
ପୋକା ବାଦାମ ଗୋଟା ଖାଇ ଦେଇଥିଲି। ବାଳ ରକମ ଲାଗୁଛି।
କୋଉ ନମ୍ବର ଆଇଲେ ପିଇଦେବା, ଥୋଇଦେବା ଏଇଠି।
ଠିକ ଅଛି, ଆମେ ଯାଇଥିଲୁ ଏବେ ଏଠିକି ତାମିଲନାଡୁ, ବର୍ଡର ଭିତରକୁ ସବୁ ପ୍ଲାଷ୍ଟିକ ସବୁ ଫୋପାଡ଼ି ଦେଲେ।
ବିକି ବିକି ସବୁ ଖୋଲି ଉଣ୍ଡା।
ଏଥିରେ ଭାଇ ମଧ୍ୟରେ କେତେ ଜିନିଷ ଯାଉଛି ଆମ ଜାଣ।
ଆରେ ଦେଖ, ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ଭାରତ ମିଶନ ଯାହା କରିବ ତମେ ନିଜ ହିସାବରେ କରିବ।
ଆମର ବି ସେଟା ହଉଛି କି ଆମେ ସଫା ରଖିବା, ଆମ ଷ୍ଟେଟ ଲୋକ ବୁଲିବାକୁ ଯାଉଛନ୍ତି।
ଭଲ ଆଦେଶ ଗଲା ବେଳକୁ ଚେପ ପକେଇ ପାରିବୁ।
ହଁ, ନାଇଁ, ଦୁବାଇରେ ତୁ ପକେଇ ପାରିବୁ କୋଉଠି ଛେପ?
ଚେପ ପକେଇ ପାରିବୁ ନା।
ଟେକିକି ନେଇକି।
ପୋଲିସ ଦେଖିବ ଯେ ଟେକି ନେଇଯିବ ସାଙ୍ଗେ ସାଙ୍ଗେ ଜେଲ।
ନାଇଁ, ମଶା ଚରଉଥିଲା ଭାଇ।
ଚାରିଟା ଟିକେଟ ଦେଖେଇଦେଲ ତମେ। ଏଠି ଦେଖୁଛନ୍ତି, ଟିକେ ଦେଖୁନାହାନ୍ତି।
ସବୁ ଖାଲି କର।
ତ ଆମେ ଯାଉଛୁ ଭିତରକୁ। ଲିଟୁ ଯିବା।
ଗଳିକି ଆସିଥିଲେ ଫାଇଦା କଣ ହେଇଥାନ୍ତା? ଏତେ ତ ଛାଡ଼ି ନଥାନ୍ତା।
ସାଙ୍ଗ ତତେ କହିଲା ଫଟୋ ଚରଉଥିଲୁ ତୁ। ଭାଇ ମଲୁ, ବିଶ୍ୱାସ କର ତୁ ମଲୁ।
ଭାଇ, ଏଇ ତ ହଉଛି ଜୀବନ।
ଝାଟୁ ହଉଛି ଟିକିରି ପାଗଳ। ଝାଟୁ ଭାଇ ଯଦି କହିବ, ଝାଟୁ ଏଇଟା କଣ? ଝାଟୁ କଣ? ଝାଟୁ ଏଇଟା କଣ? ଡାଇନୋସର ନା କଣ?
ମୁଁ ଆଉ କିଛି କହିବିନି।
ହେତି ହେତି ଆରେ ସେପଟରେ କୁଆଡେ ବହୁତ ଏପଟରେ ଭାଇ।
ଏ ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଆମେ ଆସିକି
ଆରେ ଏଣ୍ଟ୍ରି କଥା ନୁହେଁ,
ଭିତରେ ପହଞ୍ଚିଗଲୁ। ତ ଦେଖନ୍ତୁ ଏଇଟା କେତେ ବଡ।
ମୁଁ ଧରିବି, ମୁଁ ଖାଇବା ନାହିଁ ଧରିବା।
ହାତୀ ଦେଖ ଦେଖ, ନାଳ ଭିତରେ ପଶିଗଲେ ଜଗା ବ୍ଲଗର।
ବାଦାମ କିଆ ଖରା ଯୋଉ ଭଳିଆ ହଉଛି ପେଟ କଣ।
ଭାଇ, ପେଟ ଦରଜ ହେଇଗଲାଣି ହସି ହସି।
ପେଟ କଣ? ଏଡା ବଡ ଜଙ୍ଗଲ, ଯୋଉଠି ପାରିବ ସେଠି ବସିବ, ହଗିବ କାଣି।
ଜୁସ୍ ଅପ୍।
ଏ ଚୁପଲା, ମୋର ସେଇଠି ଗୋଟେ ଫଟୋ ଉଠା।
ମଟର କିଏ ଗାଣ୍ଡିରେ ପୁରେଇ ଗଲେ।
ତ ଏଇଟା ଗୋଟେ ଅଛି ଦେଖନ୍ତୁ, ଶିଶୁ ଉଦ୍ୟାନ। ଏଠି ଛୋଟ ପିଲାମାନଙ୍କ ପାଇଁ ପାର୍କ ଟାଇପର ଗୋଟେ ସିଷ୍ଟମ କରିଛନ୍ତି, ଯେମିତି ଗୋଟେ ପାର୍କ।
ଆମ ଛୋଟ ପିଲାଙ୍କ ଜାଗା ଦେଖିଛନ୍ତି ସମସ୍ତେ ଓଡ଼ିଶାରେ।
ଦେଖନ୍ତୁ, ବହୁତ ଛୋଟ ପିଲା ବି ଏଠି ଖେଳୁଛନ୍ତି।
अभी इतना धूप में घूम नहीं सकता।
क्या है?
ज्यादा धूप है।
क्या है?
धूप धूप।
ଧୂପ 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 ଧୂପ।
जादू।
ମୁଁ ଏଠି ବସିଲେ ହବନି?
ଏଇ ସେ ଛୋଟ ଛୁଆଙ୍କର ରିଙ୍ଗ ନାଇକି ସତର୍କ।
କଣ ଛୋଟ ଛୁଆ? କଣ କହୁଛୁ ଭାଇ?
ଏଇ ସବୁ କି ପକ୍ଷୀ କହିଲ? ଯୋଉ ବଣୁଆ ଇଏ ପାରା ଭଳିଆ ନା ଜଗା ନା କିଚିରି ମିଚିରି ପାରା ଦେଖା।
ରହିଥା। ହଁ, ଏଇଟା କି ପକ୍ଷୀ?
ବଣୁଆ ପାରା ଭଳିଆ ଯୋଉ ଉଡନ୍ତି ନା, ଯୋଉ କଳା କଲର ଆମ ତୁ ଜାଣିନୁ ସେ କିଚିରି ମିଚିରି ପକ୍ଷୀ।
ହଁ।
କିଚିରି ମିଚିରି ପକ୍ଷୀ।
କି ପକ୍ଷୀ?
ସିଏ ତ ବଣୁଆ ପାରା, ତୁ ବଣୁଆ ହେଇଛୁ ସେ କହିବୁ ଆଉ।
କି ଭାଲୁ ଭାଇ କହ, କି ଭାଲୁ କହ ତ, ଭିତରେ କହ କି ଭାଲୁ? କହିବୁ ନା ତ?
ଦେଶୀ ଭାଲୁ।
ଏଇ କହୁଛି ଦେଶୀ ଭାଲୁ, ଲେଖା ହେଇଛି ଦେଶୀ ଭାଲୁ।
ନା ତା ନା ଦେଶୀ ଭାଲୁ, ତୁ ତ ଗୋଟେ ଜାଣିନୁ କିଛି ନା।
ନ ବାହାରିବ ସେ କୋଉଠି ଅଛନ୍ତି ତ ବାହାରିବେ।
ଏଠି ନଥିବେ, ଯାଇ ସେପଟ ସାଇଡରେ ଥିବେ।
ନା ନା, ଏଇଠି ଥିବେ। ସେଇ ଯୋଉ ଗୁମ୍ଫାଟା ଖୋଲା ଅଛି। ଖରା ହଉଛି ଯେ ଭାଲୁ ଏବେ ଆସିବେନି।
ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଭାଲୁ ଦେଖିବା ପାଇଁ।
ସାଙ୍ଗମାନେ ଦେଖିଥିବେ ନନ୍ଦନକାନନରେ।
ନନ୍ଦନକାନନ ସବୁ ସାଙ୍ଗ ଦେଖିଥିବ, ତୁ କହିଲେ ଅଯଥାରେ ଦେଖଉଛି।
ସାଙ୍ଗମାନେ ଟିକେ ଦେଖିଦିଅ।
ଏଇ
କାଇଁ ଉପରେ ଆସିପାରୁନଥିବେ ନା, ସେ ଯେତିକି ଉଞ୍ଚା ହେଇଛି ଆସିପାରୁନଥିବେ।
ଏ ଲିଟୁ, ଏଇ ବିଷୟରେ ଲିଟୁଙ୍କୁ କିଛି କହିବେ?
ନା ନା,
ଲିଟୁ, ଆପଣ କିଛି କୁହନ୍ତୁ।
ତା ଉପରେ ସେ ରହୁନାହାନ୍ତି, ଏ ଗୁମ୍ଫା ଭିତରେ ରହୁ।
ଆଜ୍ଞା ଶୁଣିଲେ, ଆମର ଏଠି ଦେଶୀ ଲୋକ ଜଣେ କହିଲେ, ସେ ଯାହା କହିଲେ ଆମେ ସେଇ ହିସାବରେ ଚାଲିଲୁ।
ସିଏ ବା ଭାଲୁମାନଙ୍କୁ ଖାଇବାକୁ ଦିଏ ଆଗରୁ, ସେ ଏବେ ଛାଡି ଦେଇଛି ସେ ଚାକିରି।
ହଁ,
ଏବେ ସେ ଦିନକୁ 1000 ଟଙ୍କା ଲେଖା ଯାଉଛି ନା।
ତଣ୍ଟି ଦୂର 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 କରି ବାଡ଼େଇବ।
ତ ସାଙ୍ଗମାନଙ୍କ ସହିତ ଆସିଲେ ଏଇଭଳିଆ ହସି ହସି ପେଟ ପୁରା ଦରଜ ହେଇଗଲାଣି ହେଲା। ଆଉ
ଭାଲୁ ତ ସାଙ୍ଗମାନେ ଆମେ ଦେଖିପାରିବୁ ନା, କିନ୍ତୁ ଫଟୋରେ ଦେଖିପାରିବୁ।
ଏ ଭାଲୁ ଏଇଠି ଦେଖ।
ଦେଖ ଦେଖ, ଫଟୋ ଦେଖ, ଦେଶୀ ଭାଲୁ।
ଫଟୋ ଦେଖିଦେ ଦେଶୀ ଭାଲୁ।
କିନ୍ତୁ ଏଇଭଳିଆ ଭାଲୁଟା ଦେଖିବା ପାଇଁ କିନ୍ତୁ ଦେଖିପାରିବୁ ନା।
ନା ନା, ଏଇପଟେ ଗୋଟେ ଭାଲୁ ଅଛି ବା, ପାଣି ପଡୁଛି ନା, ଏଇପଟେ ଥିବ।
ଯଦି ପିଇବାକୁ ଆସିଥିବେ ଆସିଥିବେ।
ଜେଟୁଆ, ତମେ ତ କେବେ ଝରଣା ଦେଖିନଥିବ।
ଝରଣା ସାଙ୍ଗମାନେ ଦେଖିଥିବେ, ଏଭଳିଆ ଦୃଶ୍ୟ ଝରଣା ଦେଖିନଥିବେ। ପାହାଡ କଟା ହେଇଛି, ଯୋଉ ପାଣିଟା ବହୁଛି କୁଆଡୁ ଆଉଛି, ସାତ ସମୁଦ୍ର ପାର ହେଇକି, କେହି ଏ ଯାଇ ଖୋଜି ଖୋଜି ପାଉନାହାନ୍ତି। ସେ ବାଟ କେହି ପାଉନାହାନ୍ତି। ଡର ବା ଭାଲୁ ଖାଇଯିବ, ସେଇ ନାଗି ଯାଉନାହାନ୍ତି। ଏଇ ସେଠି ଗୋଟା ମାଛ ପହଞ୍ଚିଲେ।
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ। ଭାଲୁ ଦେଖୁଛନ୍ତି ପିଲାମାନେ।
ଏ ଭାଲୁ ଗଲେ ତମ ପଛରେ। ଏଇ ଯୋଉ ମାଙ୍କଡ ଏଇ ନେଇଯିବ ଲୋ।
ଏଇ ମାଙ୍କଡ ନେଇଯିବ।
ଏଇ
ଦେ ଦେ ଦେ।
ହଁ, ଦେଖିଦେଇଛି ଆଉ, ହଁ, ଦେଖିଦେଇଛି, ଲୁଚେଇ ଦିଏ।
ନେଇଗଲା।
ଧରିକି ଆସିଥିଲା ବାଦାମ, ତ ଦେଖନ୍ତୁ ଖାଇଗଲେ।
ହଁ, ହେଇଗଲା, ହେଇଛି। ଏଇ ତୁ ଖାଇପାରିବୁ ନା, ଦେଇଦେ। କେମିତି ଖାଉଛନ୍ତି କହିଦେମି।
ତ ଲିଟୁ ଧରିକି ଆସିଥିଲା ବାଦାମ, ତା ପାଖରୁ ବାଦାମ ଛଡେଇକି ନେଇଗଲେ ମାଙ୍କଡ।
ଲିଟୁ, ମଟର ଦେଇଦେବୁ।
ଲିଟୁ ଡରିକି ଡରିକି ଛାନିଆରେ ଆଉ ଗୋଟେ ମଟର ଲୁଚେଇ ଦେଲା।
ପଇସା। ଏଇ ବା ବାଘ, ଏଇ ଦେଖ ବାଘ।